ଟିକେଟ ଦାବିରେ ପିସିସି ସଭାପତିଙ୍କ ଘରେ ଡେରା ପକାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ। ଆଜି ସକାଳୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଯାଇ ତାଙ୍କ ସହ ଆଲୋଚନା କରୁଛନ୍ତି ଅନନ୍ତ। ସୋର ନଚେତ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ଟିକେଟ ଦେବାକୁ ଅନନ୍ତ ଦାବି କରୁଛନ୍ତି। ଟିକେଟ ନ ମିଳିଲେ ସେ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅନନ୍ତ ସେଠୀ ବର୍ତ୍ତମାନ ପିସିସି ସଭାପତିଙ୍କ ଘରେ ଡେରା ପକାଇଛନ୍ତି, ପ୍ରକୃତରେ ସେ କ'ଣ ଜିଦ୍ କରୁଛନ୍ତି ବା କ'ଣ ସେ ଦାବି କରୁଛନ୍ତି?
ଦେଖ, ନିଶ୍ଚିତ ଭାବରେ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଭଦ୍ରକ ରହିଛି, ବର୍ତ୍ତମାନ ସୁଦ୍ଧା ଭଦ୍ରକର ଲୋକସଭା କେବଳ ଡିକ୍ଲେୟାର ହେଇଛି, ବାକି ଆହୁରି 5ଟି ଆସନ ବର୍ତ୍ତମାନ ସୁଦ୍ଧା ଝୁଲି ରହିଛି। ଯେତେବେଳେ କି ଦାବିଦାର ନିଜେ ଅନନ୍ତ ସେଠୀ ଅଛନ୍ତି ସିମୁଳିଆ କିମ୍ବା ତାଙ୍କୁ ସୋରରୁ ଦେବା ପାଇଁ, ସେ ସୋରରୁ ଛିଡା ପାଇଁ ଦାବି କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲି, ଭଦ୍ରକ, ସିମୁଳିଆ, ସୋର ଏଇ ଚାରିଟାକ ଆସନ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରିନି କିଏ ପ୍ରାର୍ଥୀ ହବ।
ହୁଁ
କାରଣ ବର୍ତ୍ତମାନ ସୁଦ୍ଧା ପ୍ରଚାର କାର୍ଯ୍ୟ ସମସ୍ତେ ପାର୍ଟି ଆରମ୍ଭ କରିସାରିଲେଣି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ଟିକେଟ ଅଡୁଆ ତୁଟୁନି, ଯୋଉଥିପାଇଁ ଗତକାଲି ରାତିରେ ଏଇ ପ୍ରାର୍ଥୀ ଘୋଷଣା ହେବାର ଥିଲା, କିନ୍ତୁ ପୁଣି ଝୁଲାଇ ରଖିଛନ୍ତି ସୁପ୍ରିମୋ।
ହୁଁ
ତେଣୁ ଏଇସବୁ ଜିଲ୍ଲାରେ ଯେହେତୁ ବିଶେଷ କରି ଅନନ୍ତ ସେଠୀଙ୍କ ଦବଦବା ରହିଛି ପୁରା ଜିଲ୍ଲାରେ, ସେଥିପାଇଁ ସେ ମଧ୍ୟ ତାଙ୍କ ଝିଅ ତ ଠିଆ ହେଇଛନ୍ତି ଲୋକସଭା, ସେ କିନ୍ତୁ ଚାହୁଁଛନ୍ତି ସୋରରୁ ଠିଆ ହେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇପାରୁନାହିଁ।
ହୁଁ ହୁଁ
ଗୋଟିଏ ପଟେ ଭଦ୍ରକକୁ ନେଇକରି ମହିଳା କଂଗ୍ରେସ ଅଡି ବସିଥିବା ବେଳେ ଏବଂ ଇସ୍ତଫାର ଚେତାବନୀ ଦେଇଛନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବେ ଭଦ୍ରକକୁ ନେଇକି ଗୋଟେ ପ୍ରକାର ଅଙ୍କ ଛିଡୁନାହିଁ, ଯୋଉଥିପାଇଁ ଏମାନେ ବର୍ତ୍ତମାନ ସୁଦ୍ଧା ବି ଡିକ୍ଲେୟାର କରିପାରୁନାହାନ୍ତି ଭଦ୍ରକର 4ଟି ଆସନ। କାରଣ ଭଦ୍ରକରୁ ନିଜେ ପିସିସି ସଭାପତି ଭଣ୍ଡାରୀପୋଖରୀରୁ ଠିଆ ହେବେ ବୋଲି ଘୋଷଣା କରିସାରିଛନ୍ତି। ତାପରେ ବି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଚାନ୍ଦବାଲି, ଭଦ୍ରକ, ସିମୁଳିଆ ଓ ସୋରରୁ କିଏ ପ୍ରାର୍ଥୀ ହେବ ବର୍ତ୍ତମାନ ସୁଦ୍ଧା ବି ଅଙ୍କ ଛିଡୁନି। ତା ସହିତ ଇଏ ତ କେବଳ 4ଟି ଆସନ, ତା ସହିତ ମଧ୍ୟ ଆହୁରି 6ଟି ଆସନ ରହିଛି।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଅଲଗା ଜିଲ୍ଲା ଗୁଡାକର ମଧ୍ୟ, ଆପଣ ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡା କଥା କୁହନ୍ତୁ ଏବଂ ବାଲେଶ୍ୱର କଥା କୁହନ୍ତୁ, ଏଥିରେ ମଧ୍ୟ ଅନେକ ଆସନ ରହିଛି। ଏସବୁ ଆସନ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇନି। ତେଣୁ ପ୍ରାର୍ଥୀ ଘୋଷଣାକୁ ନେଇକରି ବର୍ତ୍ତମାନ ଅଡୁଆ ପରିସ୍ଥିତି କଂଗ୍ରେସର ଜଟିଳ ହେଇଛି। ଆଉ ଯାହାର ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ଭଦ୍ରକକୁ ନେଇକରି ଅନନ୍ତ ସେଠୀ ବର୍ତ୍ତମାନ ଅଡି ବସିଛନ୍ତି, ତୁରନ୍ତ କର ନଚେତ ମୁଁ ଇସ୍ତଫା ଦେବି।
ହୁଁ ଓକେ।
ତେଣୁ ସକାଳୁ ଯାଇକି ପିସିସି ସଭାପତିଙ୍କ ଘରେ ଡେରା ପକେଇଛନ୍ତି ଅନନ୍ତ ସେଠୀ। ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି ଅନନ୍ତ ସେଠୀଙ୍କର। ଆଲୋଚନା ସରିବା ପରେ ଜଣାପଡିବ ପ୍ରକୃତରେ ଅନନ୍ତ ସେଠୀଙ୍କର ଦାବି ପୂରଣ ହେଲା ନା ସେ ଇସ୍ତଫା ଦେବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ବି ସେ ଇସ୍ତଫା ପତ୍ର ଲେଖିକି ହାତରେ ଧରିକି ବୁଲୁଛନ୍ତି।
ଓକେ ଲକ୍ଷ୍ମୀଧର, ଯଦି ଆମେ କଂଗ୍ରେସ କଥା ଯେହେତୁ ଆମେ ଆଲୋଚନା କରୁଛେ, କଂଗ୍ରେସ ପାର୍ଟି ଅଫିସରେ ଯେତିକି ଭିଡ଼ ଦେଖିବାକୁ ମିଳୁନାହିଁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର ଆଗରେ ସେତିକି ଭିଡ଼ ଦେଖିବାକୁ ମିଳୁଛି।
ନଳିନୀ,
ଏବଂ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯଦି ପୁରା ପ୍ରସଙ୍ଗକୁ ଦେଖିବା, ପ୍ରଥମେ କଂଗ୍ରେସ କହିଥିଲା ଯେ ଆଗ ପ୍ରାର୍ଥୀ ଚୟନ କରାଯିବ ଏବଂ ସଭା ଶେଷ ବେଳକୁ ମଧ୍ୟ ଏ ପର୍ଯ୍ୟନ୍ତ ସେ ଅଙ୍କ ଛିଡ଼ୁନାହିଁ। ଏଭଳି କ୍ଷେତ୍ରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ ଆଉ ଯେଉଁ ବାକି ଆସନ ରହିଛି ସେଥିରେ କେତେ ଶୀଘ୍ର ପ୍ରାର୍ଥୀ ଦିଆଯିବ?
ଦେଖନ୍ତୁ, ଗତକାଲି ତ ଏ ପ୍ରସଙ୍ଗରେ ଆମେ ପଚାରିଥିଲୁ ଯେ କେତେ ଶୀଘ୍ର ଏସବୁ ଘୋଷଣା କରାଯିବ, କାରଣ ସମସ୍ତେ ନିର୍ବାଚନ ପ୍ରଚାରକୁ ଓହ୍ଲେଇ ସାରିଲେଣି, ପ୍ରଚାର ଜୋରଦାର କରିସାରିଲେଣି ବିଜେଡି, ବିଜେପି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ଟିକେଟ ଅଡୁଆ ତୁଟିନି କଂଗ୍ରେସର, ଯୋଉଥିପାଇଁ ସେମାନେ ପ୍ରଚାର କାର୍ଯ୍ୟକୁ ଓହ୍ଲେଇ ପାରୁନାହାନ୍ତି।
ହୁଁ
ଯୋଉ ପ୍ରାର୍ଥୀମାନଙ୍କ ଘୋଷଣା ସେମାନେ ଓହ୍ଲେଇଛନ୍ତି, କିନ୍ତୁ ପିସିସି ସଭାପତି କହିବା କଥା ଯେ ଖୁବ ଶୀଘ୍ର ଆମେ ଘୋଷଣା କରିବୁ।
ହୁଁ
ତେଣୁ ଖୁବ ଶୀଘ୍ର କେତେବେଳେ ଆସୁଛି ତାଙ୍କ ପାଇଁ ସେଇଟାକୁ ହିଁ ଆମେ ଅପେକ୍ଷା କରିଛୁ, କାରଣ ସବୁ ଦଳ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଘୋଷଣା କରିସାରିଲେଣି, ବିଭିନ୍ନ ଆସନକୁ ନେଇ ପ୍ରାର୍ଥୀ ଘୋଷଣା କରିସାରିଲେଣି, କିନ୍ତୁ କଂଗ୍ରେସ ପୁରା ପଛରେ ପଡିଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ବି 10 ଆସନ ଝୁଲି ବସିଛି ଏବଂ ଭଦ୍ରକର 4 ଆସନ ବର୍ତ୍ତମାନ ସୁଦ୍ଧା ବି ଝୁଲିଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯଦି ପୁରା ନିର୍ବାଚନ କଥା ଆମେ ଆଲୋଚନା କରିବା, 11 ତାରିଖରେ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ରହିଛି ଏବଂ 9 ତାରିଖ ପର୍ଯ୍ୟନ୍ତ ପ୍ରଚାର, କିନ୍ତୁ ଏସବୁ ଭିତରେ ଯେହେତୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି ପ୍ରାର୍ଥୀ। ଏସବୁ ଭିତରେ ପିସିସି ସଭାପତିଙ୍କ ଉପରେ ନଜର ରହିବ ଯେ କେତେ ଶୀଘ୍ର ଯେଉଁ ବାକି ରହିଛି ଆସନ, ସେ ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।